ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ଟିକେ ରେଡ଼ି ହେଇଯାଇଥିଲି, because ଆଜି ଘରେ ଥିଲା ହନୁମାନ ଚାଳିଶା ନନା ହେଉଥିଲା, ତ ଆମେ ସମସ୍ତେ ରେଡ଼ି ହେଇକି ଯାଇଥିଲେ ସେଠିକି। ସେଠିକି ଗଲାବେଳକୁ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ତାପରେ ମୁଁ ଯାଇଥିଲି ମନ୍ଦିରକୁ, because ଆଜି ଠାକୁରାଣୀ ଗାଧୁଆ ବି ହେବାର ଥିଲା। ତ ଫାଷ୍ଟ ଯାଇଥିଲୁ ବାଳୁଙ୍ଗେଇ ମନ୍ଦିରକୁ, ସେଠି ହେଲା ଠାକୁରାଣୀ ଗାଧୁଆ ଆଉ ମା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଗଲୁ ଆମ ଗ୍ରାମଦେବତୀ କୋଚିଲି ମନ୍ଦିର, ସେଠି ମଧ୍ୟ ଭାଇନା ପୂଜା କରିଥିଲେ ଆଉ ଠାକୁରାଣୀ ଗାଧୁଆ ବି କରିଥିଲେ। ସେଠୁ ସାରିକି ମୁଁ ଘରକୁ ଆସିଲା ବେଳକୁ ରୋଷେଇ ଅଲମୋଷ୍ଟ ଖତମ ହେଇସାରିଥିଲା। ତାପରେ ଲୋକ ବି ସମସ୍ତେ ଆସିଯାଇଥିଲେ ଖାଇବା ପାଇଁ। ତାପରେ ଲୋକମାନେ ବସିକି ସମସ୍ତେ ଖାଇଥିଲେ। ଖାଇସାରିଲା ପରେ ମୋ ଚୁଟି ଖୋଲି ଯାଇଥିଲା, ତ ସେଥିପାଇଁ ମୋ ମମି ବସିକି ମୋର ବେଣୀ ପକାଉଥିଲା ଚୁଟି। ତାପରେ ସନ୍ଧ୍ୟାବେଳେ ଫିର୍ ସେ ପୂଜା ହେଇଥିଲା। ପୂଜା ହେଲା ବେଳେ ଝିଅ ବସିକି ଏଠି ଶଙ୍ଖ ଫୁଙ୍କୁଛି। ମୂଳରୁ କିଛି ଜଣା ନାହିଁ, ବଟ୍ ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ ସେ। ତାପରେ ଆଳତି ହେଇଥିଲା। ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Bye bye.